ରଙ୍ଗ ବେରଙ୍ଗ ଦୁନିଆରେ ସମସ୍ତେ ଏଠି ସୋପ୍କୁ ପସନ୍ଦ କରୁଛନ୍ତି। ସମସ୍ତେ ଏଠି ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛନ୍ତି, ଆମେ ଭଲ ପିନ୍ଧୁଛୁ, ଭଲ ଖାଉଛୁ, ଭଲରେ ଅଛୁ। କିନ୍ତୁ ଏଇ ଭଲ ଦେଖେଇବା ଚକ୍କରରେ ମଣିଷ ଭୁଲ ବି କରିବସେ। ଯେତେବେଳେ ମଣିଷ ଦେଖେଇବାକୁ ଚାହେଁ ତା ରିଲେସନସିପ୍ ବହୁତ ଭଲରେ ଚାଲିଛି, ଭଳି କି ଭଳି ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼, କେମିତି ସେମାନେ ଚଳୁଛନ୍ତି, କେମିତି ତାଙ୍କ ବଣ୍ଡିଙ୍ଗ ଆଉ ସେମାନେ କେତେ ସୁନ୍ଦର କପଲ୍। କିନ୍ତୁ ନିଜ ଲାଇଫଷ୍ଟାଇଲକୁ ସୁନ୍ଦର ଦେଖେଇବା ଚକ୍କରରେ ସେମାନେ ଭୁଲିଯାଆନ୍ତି କେତେ ଲୋକଙ୍କର ନଜର ବି ଲାଗିଯାଏ। ଆପଣମାନେ ଶୁଣିଥିବେ, ଛୋଟ ଛୁଆଙ୍କୁ ଯେତେବେଳେ ଆମେ ବାହାରକୁ କୁଆଡ଼େ ବୁଲେଇବାକୁ ନଉ, ସେତେବେଳେ କାହାର ନଜର ଲାଗିଯାଏ ଆଉ ସେଇ ନଜରର ଅସର ପରେ ଆମକୁ ଦେଖିବାକୁ ମିଳେ। ସେଇ ନଜରକୁ କୁହାଯାଏ ନେଗେଟିଭ୍ ଭାଇବ୍ସ। ମୋଷ୍ଟଲି ସେଇ ମୋମେଣ୍ଟରେ ଆପଣ ଜମା ବି ଜାଣିପାରିବେନି ଯେ ନଜର ଲାଗିଛି କି ନାହିଁ, କିନ୍ତୁ ତା ପରଦିନ ହଉ କିମ୍ବା ସେଦିନ ରାତିରେ ହଉ କିମ୍ବା 2 ଦିନ ପରେ ହଉ, ଆପଣମାନେ ଦେଖିବେ ଛୁଆଟି କାନ୍ଦୁଥିବାର କିମ୍ବା ତା'ର ଦେହ ଖରାପ ହେଉଥିବାର କିଛି ତ ଚେଞ୍ଜେସ୍ ଆସେ। ଏଇ ନଜର ନେଗେଟିଭ୍ ହିଁ ହେଇଥାଏ। ଏଇ ନେଗେଟିଭ୍ ଏନର୍ଜିର ବହୁତ ହି ପାୱାର ଥାଏ। ବହୁତ ଲୋକ ୟାକୁ ଅନ୍ଧବିଶ୍ୱାସ ବୋଲି ଭାବନ୍ତି, କିନ୍ତୁ ବହୁତରୁ ବହୁତ ଲୋକ ୟାକୁ ବିଶ୍ୱାସ ମଧ୍ୟ କରନ୍ତି, କାରଣ ଏଇ ନେଗେଟିଭ୍ ଏନର୍ଜିରେ ସତରେ ବହୁତ ହି ପାୱାର ଥାଏ। ହସୁଥିବା ମଣିଷ ଆପଣଙ୍କ ସାମ୍ନାରେ ତ ଆପଣଙ୍କର ପ୍ରଶଂସା କରିଦିଏ, କିନ୍ତୁ ଭିତରେ ସେ ଆପଣଙ୍କ ବିଷୟରେ କ'ଣ ଭାବେ ସେଇଟା କେହି ବି ଜାଣିନଥାନ୍ତି। କାହାର ଖୁସିକୁ ଦେଖି ବହୁତ ମଣିଷ ଈର୍ଷା ମଧ୍ୟ କରନ୍ତି, ଜେଲସ୍ ଫିଲ୍ କରନ୍ତି, ଆଉ ସେଇ ଜେଲସ୍ ଫିଲ୍ ପାଇଁ ସେଇ ନେଗେଟିଭ୍ ଏନର୍ଜି ଆପଣଙ୍କ ଲାଇଫ୍ରେ ବହୁତ ବ୍ୟାଡ୍ ଇମ୍ପାକ୍ଟ ମଧ୍ୟ ପକାଏ। ରିଲେସନସିପ୍ରେ ଝଗଡ଼ା ହେଇପାରେ, ମନମତାନ୍ତର ହେଇପାରେ, କିଛି ବି ହେଇପାରେ, କିନ୍ତୁ ଆମେ ଏସବୁ ବିଷୟରେ କେବେ ଧ୍ୟାନ ହିଁ ଦେଇନୁ, କାରଣ ଆମେ ବିଜ୍ଞାନରେ ଭରସା କରୁ, ପ୍ରାକ୍ଟିକାଲ କଥାରେ ଭରସା କରୁ, ସୋ that ଆମେ କେବେ ବି ଏଇ କଥାରେ ଧ୍ୟାନ ହିଁ ଦେଇନେ। ରିଲେସନସିପ୍କୁ, ହାପିନେସ୍କୁ ଯେତେ ପ୍ରାଇଭେଟ୍ ରଖିବେ ସେତେ ଭଲ। ଦେଖନ୍ତୁ, ଦୁନିଆ ସହିତ ଆମେ ପାଦ ମିଶାଇ ଚଳୁଛେ, ଏଇଟା ସତ, କିନ୍ତୁ ଆମେ ଯେତେ ସମ୍ଭବ ରିଲେସନସିପ୍କୁ, ହାପିନେସ୍କୁ ପ୍ରାଇଭେଟ୍ ରଖିବାକୁ ଚେଷ୍ଟା ତ କରିପାରିବା। ମୁଁ ଆପଣମାନଙ୍କୁ କହୁନି ନିଜ ରିଲେସନସିପ୍କୁ ଲୁଚେଇକି ରଖନ୍ତୁ, କାହାକୁ ବି କୁହନ୍ତୁନି। It's not possible. ଆପଣ ଆପଣ ରିଲେସନସିପ୍ ବିଷୟରେ ଦୁନିଆକୁ କହିପାରିବେ, କିନ୍ତୁ ତା ମାନେ ନୁହେଁ ନିଜର ପ୍ରାଇଭେସିକୁ ନେଇ ଦୁନିଆ ଆଗରେ ଥୋଇଦେବେ। ସବୁ ଜିନିଷ ଲିମିଟେଡ଼ ହେଲେ ହିଁ ଭଲ, କାରଣ ଆପଣ ଜାଣିଥିବେ, ଯେଉଁ ଜିନିଷ ଯେତେ ଅଧିକା ହୁଏ ସେଇ ଜିନିଷ ସେତେ ଖରାପ ହେବାର ଚାନ୍ସ ମଧ୍ୟ ଥାଏ। ସେଥିପାଇଁ ନିଜ ରିଲେସନସିପ୍ କଥାକୁ କାହାକୁ ବି ସେୟାର କରିବା ଉଚିତ ନୁହେଁ। ଦେଖନ୍ତୁ, ନିଜ ରିଲେସନସିପ୍ ନିଜର ଭିତରେ ହିଁ ସୀମିତ ରହିବା ଦରକାର। ଆପଣଙ୍କ କଥା ଥାର୍ଡ଼ ପର୍ସନ୍ ନ ଜାଣିବା ଦରକାର। ନିଜ ରିଲେସନସିପ୍କୁ ଏମିତି ମେଣ୍ଟେନ୍ କରନ୍ତୁ ଯେମିତି ପ୍ରୋବ୍ଲେମ୍ ଆପଣଙ୍କ ଭିତରେ ହେଲେ ସଲ୍ଭ ବି ଆପଣ ଦୁଇ ଜଣ ହିଁ କରିବେ। ସୋ ହୋପ୍ କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? ଯଦି ଏଇ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏମିତି ବହୁତ ସାରା ଭିଡ଼ିଓସ୍ ଆଗକୁ ଆଣିବା। ଯଦି ଆପଣଙ୍କ ମାଇଣ୍ଡରେ କିଛି ଏଇ ଟାଇପ୍ର ଟପିକ୍ ମଧ୍ୟ ଆସୁଛି, ଆପଣମାନେ ମୋତେ DM କରିପାରିବେ, ଆପଣମାନେ ମୋତେ ମେଲ୍ ମଧ୍ୟ କରିପାରିବେ, ସୋ that ମୁଁ ତାପରେ ସେଇ ମେସେଜକୁ ଆପଣଙ୍କର ଦେଖିକି ଗୋଟେ ସ୍କ୍ରିପ୍ଟ ବନେଇକି ଭିଡ଼ିଓସ୍ କରିବା, ଯେମିତିକି ସମସ୍ତେ ଦେଖିପାରିବେ। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରାଧେ ଶ୍ୟାମ।